Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବହୁତ ବଢ଼ିଆ କଥା ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ଗୋଟେ ଆଣିଛି ନୂଆ ଚାପ୍ଟର ତୁମର ମେନ୍ସୁରେସନ୍, ଯେଉଁଟାକି ପଞ୍ଚମ ଅଧ୍ୟାୟ। ଆଉ ତା ଦେହରେ 5Aର ଅନୁଶୀଳନୀ ଆମ ପାଖରେ ପିଲେ ଅଛି। ତା ପୂର୍ବରୁ କିନ୍ତୁ ଅନୁଶୀଳନୀ ପୂର୍ବରୁ ଆମେ ତ ସବୁବେଳେ ପିଲେ ବେସିକ୍ କନସେପ୍ଟକୁ ହିଁ ପଢ଼େ, ତେଣୁକରି ବେସିକ୍ କନସେପ୍ଟ ବିଷୟରେ ଆଜି ଆଲୋଚନା କରିବା ଏବଂ ତା'ର ଅନୁଶୀଳନୀର ପ୍ରଶ୍ନ 1, 2, 3 ଏ ତିନିଟା ଏକ ସର୍ଟ ଟାଇପ୍ ବେସ୍ଡ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ଦେଖ ପିଲାମାନେ, ସବୁ ପଢ଼ିବା ପୂର୍ବରୁ ଆଗ ପିଲେ ହେଉଛି ଆମର କନସେପ୍ଟଟା ନିହାତି। ତ ପ୍ରଥମେ ଆମେ ଆଲୋଚନା କରିବା ବିଷୟଭିତ୍ତିକ ସମ୍ୟକ ସୂଚନା, ଚାପ୍ଟର ଆଟ୍ ଏ ଗ୍ଲାନ୍ସ। କ'ଣ କ'ଣ ଏଥିରେ ଅଛି ନା ପିଥାଗୋରାସ ଉପପାଦ୍ୟ ବିଷୟରେ ଜାଣିବା, ସରଳରେଖ କ୍ଷେତ୍ର, ଏହାର କ୍ଷେତ୍ରଫଳ। ଓକେ, ଏ ଯୋଡ଼ିଏ ପଏଣ୍ଟକୁ ଆମେ ଆଲୋଚନା କରିବା। ତ ଦେଖିବା କ'ଣ କ'ଣ ଏଥିରେ ହେଇପାରିବ। ତାହେଲେ ଦେଖ ପିଲେ, ପାଇଥଗୋରାସ ଥିଓରମ୍। ପିଥାଗୋରସଙ୍କର ଅନୁସାରେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟର ବର୍ଗ ତାହାର ଥିବା ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଏଇ କଥା ପିଲାମାନେ ତୁମେ ଅଷ୍ଟମ ଶ୍ରେଣୀରୁ ଜାଣିଛ ଯେ ପାଇଥଗୋରୀୟ ଟ୍ରିପୁଲ କଥା ଆମେ ଜାଣିଛେ। ପାଇଥଗୋରୀୟ ଥିଓରମ୍ ଯେଉଁଟାକି ପିଥାଗୋରସଙ୍କର ଉପପାଦ୍ୟଟି ଥିଲା କ'ଣ ନା କର୍ଣ୍ଣର ବର୍ଗ ସହିତ ଅନ୍ୟ ଦୁଇଟି ବାହୁ ଯେଉଁ ଭୂମି ଆଉ ଉଚ୍ଚତା ରହିଛି, ସେ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ସମଷ୍ଟି ସହିତ କର୍ଣ୍ଣର ବର୍ଗ ପିଲେ ସମାନ ହୁଏ, ଏକଥା ଆମେ ଜାଣିଥିଲେ। ତ ବର୍ତ୍ତମାନ ଏଠି ଗୋଟେ ତ୍ରିଭୁଜଟେ ତୁମମାନଙ୍କୁ ଦିଆହେଇଛି, ABC ଏକ ସମକୋଣୀ ତ୍ରିଭୁଜ ଦିଆହେଇଛି, ଯାହାର ମେଜରମେଣ୍ଟ ଅଫ୍ ବି କ'ଣ ହେଉଛି ପିଲାମାନେ 90 ଡିଗ୍ରୀ ପାଇଁ ଆମେ ଜାଣିଛେ ଯେ ତାହେଲେ ଏଠି କ'ଣ ହେବ ନା ଏ ବିର ସ୍କୋୟାର ପ୍ଲସ୍ ବିସିର square is equal to ଏସିର square ହୁଏ ବା ହେବ ନିଶ୍ଚିନ୍ତ ଭାବରେ। ତାହେଲେ ଆମେ ପ୍ରଥମ କଥା ହେଉଛି ଏଠି ଆମେ କର୍ଣ୍ଣ କେମିତି ଜାଣିବା ଏସି ବୋଲି। ତ ପ୍ରଥମ କଥା ହେଉଛି ଆମେ ଜାଣିଛେ ଯେ ଯେଉଁ ସମକୋଣୀ ତ୍ରିଭୁଜର ଯେଉଁ କୋଣଟି ପିଲେ ସମକୋଣ ହୁଏ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ମନେ ରଖିବା ଏଟାକୁ। ତାହେଲେ ଆମେ ଜାଣିଲେ P square plus B square is equal to H square. ତାହେଲେ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ପିଲେ ସମକୋଣ, ତେଣୁ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟ ଏ ଓ ବି ଯଦି ହେଲା, ତାହେଲେ A square plus B square collar ଦୈର୍ଘ୍ୟର ବର୍ଗ ସହିତ କ'ଣ ହେବ ପିଲାମାନେ? ସମାନ ହେବ ନା ନାହିଁ? ସେଭଳିଆ ବର୍ଗକ୍ଷେତ୍ର ବିଷୟରେ ଆଲୋଚନା କରିବା। ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ ସମକୋଣ ଓ ବାହୁମାନଙ୍କର ଦୈର୍ଘ୍ୟ ହେଉଛି ସମାନ। ତେଣୁ ବାହୁମାନଙ୍କର ଦୈର୍ଘ୍ୟ ଯଦି ଏ ହେଲା, ତାହେଲେ କର୍ଣ୍ଣର ଦୈର୍ଘ୍ୟ ପିଲାମାନେ କ'ଣ ହେବ ନା ବାହୁ ଗୁଣନ √2 ପିଲେ ହେବ, ଅର୍ଥାତ୍ √2 ଏ ହେଇଯିବ। କାରଣ A square plus A square root over କଲେ 2 ଏ ସ୍କୋୟାର ରୁଟ୍ ଓଭର, କାରଣ ଟୁର ତ ରୁଟ୍ ଓଭର ପିଲେ ବାହାରି ପାରିବନି, ଯେହେତୁ ତାର ସେଇଟା √2 ହେଇକି ରହିବ। ଏ ସ୍କୋୟାର ରୁଟ୍ ଓଭର କଲେ ଏ ପିଲେ ହେବ, ତେଣୁ √2 ଏ ହେବ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କହିଲେ √2 ଇଣ୍ଟୁ ବାହୁ ହେବ, ଏଇଟା ଜାଣିଗଲେ। ତାହେଲେ ABC ଏକ ସମବାହୁ ତ୍ରିଭୁଜ ଯଦି ହେଲା ପିଲେ, ତାର ତିନିଟାକ ବାହୁ ପିଲେ ସମାନ। ତିନିଟା ବାହୁ ଯଦି ମନେକର ଆମେ ଏ ନେଇଯିବା, ଏ ଡି ଉଚ୍ଚତାକୁ ଆମେ ବି ନେଇଯିବା, ତାହେଲେ ABD ଗୋଟିଏ ପିଲେ କ'ଣ ହେଇଯିବ ନା ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜରେ ଏ ଡି କେମିତି ବାହାର କରିବା ନା ଏ ବିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର ରୁଟ୍ ଓଭର ହେଲା ପିଲେ। ଆମେ ଜାଣିଛେ, କାହିଁକିନା ଯେତେବେଳେ ଆମେ ଉଚ୍ଚତା ବାହାର କରିବାକୁ ଚାହିଁବା, କର୍ଣ୍ଣର ବର୍ଗରୁ ଭୂମିର ବର୍ଗର ଫେଡ଼ାଣ ଫଳ କରି ତାର ବର୍ଗମୂଳ ଯଦି ନିର୍ଣ୍ଣୟ କରାଯାଏ, ସେଠି ଆମେ ଉଚ୍ଚତା ପିଲେ ପାଇଯିବା। ତାହେଲେ ଏଠି ପିଲେ କ'ଣ ହେଇଯିବ ନା ତାର ଦେଖ, A square minus A by tour square root over, ତାହେଲେ A square minus A square by four root over, ଲସାଗୁ ପିଲେ ଫୋର୍, ଫୋର୍କୁ ଏ ସ୍କୋୟାର ଗୁଣିଲେ four A square minus A square by four root over। ତାହେଲେ ହେଇଗଲା ଫୋର୍ ଏ ସ୍କୋୟାର ଏ ସ୍କୋୟାର କଲେ ଥ୍ରୀ ଏ ସ୍କୋୟାର ବାଇ ଫୋର୍ ରୁଟ୍ ଓଭର। ତାହେଲେ ଥ୍ରୀ ଏ ସ୍କୋୟାର ତ ରୁଟ୍ ଓଭର ପିଲେ ବାହାରି ପାରିବନି, କେବଳ √3 ରହିଯିବ, ଏ ସ୍କୋୟାର ଏ ହେଇଯିବ, ତଳେ ପିଲେ ଚାର ରୁଟ୍ ଓଭର ଟୁ ହେଇଯିବ, √3 by two into ବାହୁ ପିଲାମାନେ ହେବ। ସମବାହୁ ତ୍ରିଭୁଜର ଉଚ୍ଚତା କହିଲେ ଆମେ ଜାଣିଲେ ଯେ √3 by two into ବାହୁର ଦୈର୍ଘ୍ୟ ପିଲାମାନେ। ତାହେଲେ ଦେଖ ପିଲେ, ଏଇଠି ଗୋଟେ ମନେ ରଖ, ଏକ ବହୁଭୁଜ ଦ୍ୱାରା ଆବଦ୍ଧ ଅଂଶ ପରିମାଣକୁ ତାହାର କ୍ଷେତ୍ରଫଳ କୁହାଯାଏ। ଏକ ବହୁଭୁଜ ମାନେ ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ଯେକୌଣସି କଥା ଆମେ ବହୁଭୁଜ କଥା ଆଲୋଚନା କରିବା, ଯେଉଁ ଆବଦ୍ଧ ଅଂଶଟି ତାର ରହିବ, ସେଇ ପରିମାଣଟାକୁ ତାର କ୍ଷେତ୍ରଫଳ ବୋଲି କୁହାଯାଇଥାଏ। ସରଳରେଖ କ୍ଷେତ୍ରର କ୍ଷେତ୍ରଫଳ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟାକୁ ପିଲାମାନେ ସୂଚାଏ, ତା କେବେ ଋଣାତ୍ମକ ହୋଇପାରିବ ନାହିଁ। ତେଣୁ ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ପିଲେ ସମାନ। ଯଦି ଦୁଇଟା ତ୍ରିଭୁଜ ଆମେ ନେବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେଲା, ସେଇ ତ୍ରିଭୁଜର କ୍ଷେତ୍ରଫଳ ସେତିକି ହେଲା, ତାହେଲେ ଦୁଇଟାକ ସର୍ବସମ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବୋଲି ଆମେ କହିବା ସେଇଟା।
ଗୋଟିଏ ସରଳରୈଖ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ପିଲେ, ମନେ ରଖିବ ଏଇଟା। ସେ କହୁଛି, ଗୋଟିଏ ସରଳରେଖ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେବ। ଏଠାରେ କୌଣସି ଦୁଇଟି ତ୍ରିଭୁଜ ପରସ୍ପର ଛେଦି ହୋଇନଥିବେ ଯେତେବେଳେ, ସେଇଥିରେ ହିଁ ସମ୍ଭବ ପିଲାମାନେ ହେବ। ସୂତ୍ରାବଳୀ ମନେ ରଖ। ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏ ଆଉ ପ୍ରସ୍ଥ ବି ପିଲେ ଆମର ହେଲା, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to AB ବର୍ଗ ଏକକ ହେବ, କାହିଁକିନା ସାଧାରଣତଃ ଭାବେ କ୍ଷେତ୍ରଫଳକୁ ବର୍ଗ ଏକକରେ ପିଲାମାନେ ପ୍ରକାଶ କରାଯାଇଥାଏ। ତାପରେ ପିଲେ ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ କେମିତି ବାହାର କରିବା ନା, ଯେହେତୁ ବର୍ଗକ୍ଷେତ୍ରର ଚାରୋଟି ଯାକ ପିଲେ ବାହୁ ସମାନ, ଯଦି ମନେକର ଗୋଟିଏ ବାହୁକୁ ଆମେ ଏ ନେବା, ତାହେଲେ ଚାରିଟା ବାହୁ ମଧ୍ୟ ଏ ହେବ। ତାହେଲେ ତା କ୍ଷେତ୍ରଫଳ ହେବ ଏର ସ୍କୋୟାର ବର୍ଗ ଏକକ ପିଲାମାନେ ହେବ। ତାପରେ ଅଛି, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି ବି, ଏହା ପ୍ରତି ଉଚ୍ଚତା ଏଚ୍ ହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ବି ଏଚ୍ ହେବ, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ ପିଲାମାନେ ହେବ। ଆଉ ଗୋଟେ ପିଲା ଅଛି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟାକି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ମଧ୍ୟ ଏଠି ବି ହେବ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ରହିଲେ ଆଉ ଉଚ୍ଚତା କେମିତି ବାହାର କରିବା ନା, √3/2 ଇଣ୍ଟୁ ବାହୁ ପିଲେ ବାହାର କରିବା। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ପିଲାମାନେ କ'ଣ ନା ଆମର √3/4 into a square। Okay, ଏଇଟା ମନେ ରଖିବ, କାହିଁକିନା ଆମେ ଜାଣିଛେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଏ ଇଣ୍ଟୁ ଏଚ୍ ଜାଗାରେ ଆମେ ପକାଇ ପାରିବା √3/2। ତାହେଲେ √3/2 ଯଦି ଆମେ ପକାଇଦେବା ପିଲେ, ସେଠି କ'ଣ ହେଇଯିବ? ରୁଟ୍ ଥ୍ରୀକୁ ୱାନ୍ରେ ଗୁଣିଲେ √3 ହେବ, ଟୁକୁ ଟୁରେ ଗୁଣିଲେ ଫୋର୍ ହେବ, ଏକୁ ଏରେ ଗୁଣିଲେ ଏ ସ୍କୋୟାର ହେବ, √3/4 a square ହେବ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଗଲେ √3/4 ଇଣ୍ଟୁ ବାହୁର ସ୍କୋୟାର ବର୍ଗ ଏକକ। ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଖ ପିଲେ କ'ଣ ହେବ ନା, ଆଉ ଯଦି ଉଚ୍ଚତା ଆମର ପିଲେ ସେଠି ଦତ୍ତ ରହିଲା, ତାହେଲେ ଆମେ କେମିତି କ୍ଷେତ୍ରଫଳଟା ବାହାର କରିବା ନା, √3/4 into 2 by √3 into ଏଚ୍ର ହୋଲ୍ ସ୍କୋୟାର, ଅର୍ଥାତ୍ √3/4 into a by 3 into h square। ତାହେଲେ 1 by √3 into ଏଚ୍ର ପିଲେ ସ୍କୋୟାର ହେଇଯିବ, ଯେଉଁଟାକି ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଉଚ୍ଚତା ଦତ୍ତ ଥିବ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1 by √3 into ଉଚ୍ଚତାର ସ୍କୋୟାର। ତାହେଲେ ଏଇଟା ପିଲେ ମନେ ରଖିବ। ତାପରେ ଆଉ ଗୋଟେ ଦେଇଛି ପିଲେ, ଯଦି ଗୋଟେ ବିଷମବାହୁ ତ୍ରିଭୁଜ କଥା ଆମେ ଆଲୋଚନା କରିବା, ତାର ତିନିଟା ବାହୁ ପିଲେ ଅସମାନ, ସେଇ କ୍ଷେତ୍ରରେ କ'ଣ କରିବା? ଏ ବି ସି ଏକ ଯେକୌଣସି ତ୍ରିଭୁଜ ପାଇଁ ଯଦି BC A, AB C, AC B ହୁଏ, ତେବେ ତ୍ରିଭୁଜର ପରିସୀମା ପିଲେ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ, ଯେଉଁଟାକୁ 2S ବୋଲି କହନ୍ତି। A plus B plus C ବାହାର କରିବା। ତାପରେ ପିଲେ ଅର୍ଦ୍ଧ ପରିସୀମା ବାହାର କରିବା, ଯେଉଁଟାକି A plus B plus C by 2 ବାହାର କରିବା। ବାହାରିଗଲା ପରେ ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପିଲେ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି S whole into S minus A, S minus B, S minus sir root over ବର୍ଗ ଏକକ ପିଲାମାନେ ହେବ, ଯେଉଁଟାକି ଏଇଟା ହେରନଙ୍କର ଫର୍ମୁଲା ବୋଲି କୁହାଯାଇଥାଏ। ଜଣେ ଗଣିତଜ୍ଞ ଥିଲେ ହେରନ୍ସ, ତାଙ୍କର ଫର୍ମୁଲା ପିଲେ ହେଉଛି ଏଇଟା। ତାହେଲେ ଏଗୁଡ଼ାକ ପିଲେ ତୁମେ ପୂର୍ବ ବର୍ଷ ପିଲେ ଆଲୋଚନା ଭିତରକୁ ଏଗୁଡ଼ା ତୁମେ ନେଇଥିଲ ଏବଂ ମଧ୍ୟ ତା ସମ୍ବନ୍ଧୀୟ କିଛି ସମାଧାନ ମଧ୍ୟ ତୁମେମାନେ କରିଛ। ତେଣୁ ତୁମମାନଙ୍କ ପାଇଁ ଏଇଟା ଇଜି ବି ହେବ। ତେଣୁ ଧ୍ୟାନର ସହିତ ପିଲେ ଭିଡ଼ିଓ ତୁମେ ଦେଖୁଥିବ। ଦେଖ ପିଲାମାନେ, ଅନୁଶୀଳନୀ 5Aର 1 ନମ୍ବର I ପ୍ରଶ୍ନଟି କ'ଣ ଦେଇଛି ନା, ତ୍ରିଭୁଜ ଏବିସିର ବାହୁତ୍ରୟର ଦୈର୍ଘ୍ୟ ପିଲେ ଆମକୁ ଦିଆଯାଇଛି, ତ ତ୍ରିଭୁଜର କ୍ଷେତ୍ରଫଳ କେତେ? ଯଦି ବାହୁ ତିନିଟାକୁ ଆମେ ଲକ୍ଷ୍ୟ କରିବା ପିଲେ, 12, 5, 13କୁ, ତାହେଲେ ପିଲେ ଏଇଟା କ'ଣ ହେଲା ନା, ଦେଖିଲା କ'ଣ ଆମେ ଜାଣିଗଲେ ଯେ ଏହା ଗୋଟେ ସମକୋଣୀ ତ୍ରିଭୁଜ ପିଲେ ହେବ, କାହିଁକିନା ଆମେ ଆଗରୁ ଅଭ୍ୟସ୍ତ ଏଇ ଡିଜିଟ୍ ଗୁଡ଼ାକ ସହିତ, କାହିଁକିନା ପାଇଥାଗୋର ଟ୍ରିପୁଲ୍ ଯେତେବେଳେ ଆମେ ନିରୂପଣ କରିଥିଲେ। ତ ଏଠି ଆମେ ଜାଣିଛେ 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର is equal to କେତେ ହେଲା ନା 25 ପ୍ଲସ୍ 144, ଯେଉଁଟାକି 13 ସ୍କୋୟାର 169 ସହିତ ସମାନ ହେଇଯାଉଛି ପିଲାମାନେ। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳ କହିଲେ ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ 5 ଇଣ୍ଟୁ 12 କରିଦେବ, is equal to 2କୁ 12 କାଟିଲେ 6 ହେବ, 6 ପଞ୍ଚା 30 ବର୍ଗ ସେମି ହେଇଗଲା। ଓକେ ପିଲାମାନେ, ତାପରେ ଆମେ ଦେଖିବା ପିଲାମାନେ କେଉଁଟା ନା ଡବଲ୍ I ପ୍ରଶ୍ନଟି କ'ଣ ଅଛି ନା, ଆଇ ପ୍ରଶ୍ନଟି ଆମର ସରିଗଲା। ତ ଡବଲ୍ I ପ୍ରଶ୍ନଟି କ'ଣ ଅଛି ନା, ଏବିସି ତ୍ରିଭୁଜର ଉଚ୍ଚତା ପିଲେ ଦେଇଦେଇଛି ଆମକୁ 12 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଦେଇଛି 96 ବର୍ଗ ସେମି। ତାହେଲେ ଭୂମି ବିସି କେତେ ହେବ? ତାହେଲେ ଆମେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କ୍ଷେତ୍ରଫଳ। ତାହେଲେ ଦୁଇଟା ପିଲା ଆମେ ଏପଟୁ ନେଇ ଆସିଲେ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବାଇ ଉଚ୍ଚତା କରିଦେବା। ତାହେଲେ ଦୁଇ ଗୁଣନ 96 ବାଇ 12। ତାହେଲେ 12କୁ 96 କାଟିଲେ 12 ଅଷ୍ଟା 96, ତାହେଲେ ଦୁଇ ଅଷ୍ଟା 16 ସେଣ୍ଟିମିଟର ହେଇଗଲା। ତାପରେ ଟ୍ରିପଲ୍ I ଦେଇଛି ପିଲେ, ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 25 √3 ବର୍ଗ ଏକକ ଅଟେ, ଏହାର ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛେ ପିଲେ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହୁଏ √3/4 ଇଣ୍ଟୁ ବାହୁର ସ୍କୋୟାର, ତ is equal to 25 √3 ବର୍ଗ ଏକକ। ତାହେଲେ ଏ ସ୍କୋୟାର ପିଲେ କେତେ ହେବ ନା 25 √3 ଗୁଣନ 4 ବାଇ √3 ହେଇଯିବ। ତାହେଲେ √3 √3 ଆମର କଟିଗଲା। 25କୁ 4 ଗୁଣିଲେ 100 ବର୍ଗ ଏକକ ହେଲା। ତ ଏ is equal to କେତେ ହେବ ନା 100ର ରୁଟ୍ ଓଭର ହେଇଯିବ, 10 ଏକକ ପିଲାମାନେ ହେବ। ଆଇ ବି ପ୍ରଶ୍ନଟି ଅଛି, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ପିଲେ 25 √3 ବର୍ଗ ସେମି ହେଲେ ଏହାର ଉଚ୍ଚତା କେତେ ହେବ? ତାହେଲେ ଦେଖ ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଉଚ୍ଚତା ଦତ୍ତ ଥାଏ, ଉଚ୍ଚତା କଥା ଯେତେବେଳେ ଆସିବ ଯେତେବେଳେ ପିଲେ, ତ ଆମେ ଜାଣିଛେ 1 by √3 into ଉଚ୍ଚତାର ସ୍କୋୟାର is equal to 25 √3 ପିଲେ ହେଲା। ତାହେଲେ h square is equal to କ'ଣ ହେବ ନା 25 √3 by √3 ହେଇଯିବ, ସରି, ଗୁଣି ହେଇଯିବ, 25 √3 ଗୁଣନ √3 ପିଲେ ହେଇଯିବ। ତାହେଲେ 25 √3 ଇଣ୍ଟୁ √3 ହେଲେ √3 କି √3 ଗୁଣିଲେ 3 ହେବ, 25କୁ 3 ଗୁଣିଲେ 75 ବର୍ଗ ସେମି ହେଇଗଲା। ତାହେଲେ ଏଚ୍ର ସ୍କୋୟାର is equal to 75। ତାହେଲେ ଏଚ୍ is equal to କେତେ ହେବ ନା 75 ରୁଟ୍ ଓଭର ହେବ, ହଁ କି ନାହିଁ? ତାହେଲେ ପିଲେ 75 ରୁଟ୍ ଓଭର ପିଲେ ବାହାର କରିବ, ଯେଉଁଟାକି 5 √3 ସେଣ୍ଟିମିଟର ପିଲେ ହେବ, ଯେଉଁଟାକି ସମବାହୁ ତ୍ରିଭୁଜର ଉଚ୍ଚତା ପିଲେ କେତେ ହେବ? 5 √3 ସେଣ୍ଟିମିଟର। ତାପରେ ପିଲେ ଭି ପ୍ରଶ୍ନଟି ଅଛି, ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେମି, 4 ସେମି ଓ 5 ସେମି ହେଲେ ତ୍ରିଭୁଜର ଉଚ୍ଚତା ପିଲେ ନିରୂପଣ କର। ତାହେଲେ ଏଠି ପିଲେ କ'ଣ କରିବାର, ଯେହେତୁ ସମବାହୁ ତ୍ରିଭୁଜର ଚିତ୍ରଟି ପିଲେ କରିଦେବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ପିଲେ ତିନୋଟି, ଏଠି ଆମର କ'ଣ ହେଇଛି ନା ତିନୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେବ, ଯେଉଁଟାକି √3 by 4 into a square is equal to half into BC into OP ହେବ, ତାପରେ half into AC into OQ ହେବ, ତାପରେ half into AB into OR ପିଲେ ହେବ। କରିକି ତାର ମୂଲ୍ୟ ଗୁଡ଼ିକ ସବୁ ପକାଇବ। ପକାଇଲା ପରେ ସେଠି ଏର ମୂଲ୍ୟ ପିଲେ ଆସିଯିବ ଆମର କେତେ ନା ଆମର 24 ବାଇ √3 ଆସିବ। କେତେ ଆସିବ? 24 ବାଇ √3 ସେଣ୍ଟିମିଟର। ତ ତ୍ରିଭୁଜର ଉଚ୍ଚତା କହିଲେ h is equal to √3 by 2 into ବାହୁ, √3 by 2 into 24 by √3। ତାର ପିଲେ ଏଠି ଆସିଯିବ କେତେ? √3 କି √3 କଟିବ, 2କୁ 24ରେ କାଟିଲେ 12 ସେଣ୍ଟିମିଟର ପିଲାମାନେ ଆମର ହେବ। ତାପରେ ପିଲା ଦେଖ ଭିଆଇ ପ୍ରଶ୍ନ। ଭିଆଇ ପ୍ରଶ୍ନଟି କ'ଣ ଅଛି ନା ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳ ରେଖା ଅଙ୍କନ କରିବାକୁ ଏହାର ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ତାହେଲେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ ପିଲାମାନେ କେତେ? ତାହେଲେ ଦେଖ ପିଲା, ଚିତ୍ରଟି ଲକ୍ଷ୍ୟ କର, ଚିତ୍ରଟି କରାହେଇଛି। ABCD ଆୟତକ୍ଷେତ୍ରରେ EF ଯଦି ଆମେ ଅଙ୍କନ କରିଦେବା, ତାହେଲେ ଦୁଇଟି ବର୍ଗକ୍ଷେତ୍ର ପିଲେ ହେଇଯିବ। କିଏ କିଏ ନା ଗୋଟେ AEFB ହେବ, ଆଉ ଗୋଟେ CDEF ପିଲେ ଗୋଟେ ହେବ। ମିଳିଲା ନା ନାହିଁ? ତାହେଲେ ମନେକର ଯଦି ABଟା ଆମର ଏ ଏକକ ହେଲା ନା ନାହିଁ, ଏ ଏକକ ହେଲେ CD ମଧ୍ୟ କେତେ ହେବ? ଏ ଏକକ ହେବ। ତାହେଲେ AD ପିଲେ କେତେ ହେବ ନା AE plus ED ହେବ, ଯେଉଁଟାକି A plus A is equal to 2A ଏକକ ହେବ। ତାହେଲେ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁ ହେଲେ କିଏ କିଏ? ଗୋଟେ ହେଉଛି AB, ଗୋଟେ ହେଉଛି AD। ତାହେଲେ AB ହେଉଛି ପିଲେ ଆମର ଏ, AD ହେଉଛି ଆମର କେତେ ପିଲେ? ଆମର 2A। ତାହେଲେ ଏକୁ ଏ କଟିଲା, 1/2 ବା 1:2 ପିଲାମାନେ ହେବ, ହଁ କି ନାହିଁ? ତାର ପିଲେ VII ପ୍ରଶ୍ନ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ହେବ? ମନେ କରାଯାଉ ଆୟତକ୍ଷେତ୍ରର ଦୈର୍ଘ୍ୟ ପିଲେ ଏ, ପ୍ରସ୍ଥ ହେଉଛି ବି ଏକକ, ତାହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତା ମାନେ ଏ ବି ଏକକ ହେଇଯିବ। ଯଦି ଦୈର୍ଘ୍ୟ ଓ ପ୍ରସ୍ଥ 3 ଗୁଣ କରିଦେବା, ତେବେ ଦୈର୍ଘ୍ୟ 3A ହେବ, ପ୍ରସ୍ଥ ମଧ୍ୟ 3B ଏକକ ହେବ। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ହେଲା କେତେ ନା 3A into 3B is equal to 9AB ବର୍ଗ ଏକକ ହେଇଗଲା। ତାହେଲେ କ୍ଷେତ୍ରଫଳ ବୃଦ୍ଧି ହେଲା କେତେ ନା ପ୍ରଥମେ ଥିଲା AB, ଆମର 3 ଲେଖା ବଢ଼େଇ ଦେଲା ପରେ ହେଲା 9AB। 9AB minus AB is equal to କେତେ ହେଇଗଲା? 8AB ପିଲେ ହେଇଗଲା। ତାହେଲେ କ୍ଷେତ୍ରଫଳ କେତେ ଗୁଣ ବଢ଼ିଗଲା? 8 ଗୁଣ ପିଲେ ବୃଦ୍ଧି ପାଇଲା ନା ନାହିଁ? VII ପ୍ରଶ୍ନଟି ଜାଣିଗଲେ। ତାପରେ ପିଲେ ଅଛି VIII। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର ଓ କର୍ଣ୍ଣର ଦୈର୍ଘ୍ୟ 5 ମିଟର, ତାହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଯଦି 4 ମିଟର ହେଲା, କର୍ଣ୍ଣର ଦୈର୍ଘ୍ୟ 5 ମିଟର ହେଲା, ତାହେଲେ ଅନ୍ୟ ସନ୍ନିହିତ ବାହୁଟି କେମିତି ବାହାରିବ? ଆମେ ପୂର୍ବରୁ ଜାଣିଥିଲେ ଯେ ଆୟତକ୍ଷେତ୍ରର ଆମେ ବାହୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଅନ୍ୟ ବାହୁଟିର ସ୍କୋୟାରର ରୁଟ୍ ଓଭର ପିଲେ କରିବାକୁ ପଡ଼ିବ। ତାମାନେ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର, ମାନେ 25 ମାଇନସ୍ 16 ରୁଟ୍ ଓଭର ହେଲା ପିଲେ। ତାହେଲେ 25 ମାଇନସ୍ 16 ହେଲେ 9ର ରୁଟ୍ ଓଭର ହେଲେ 3 ମିଟର ଆସିଗଲା। ତା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 3 ଗୁଣନ 4 is equal to 12 ବର୍ଗ ମିଟର ପିଲାମାନେ ହେଇଯିବ। ଏଇଟା VIII ଗଲା। ତାପରେ ଦେଖ ପିଲେ, ଆମର IX ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଯଦି ପିଲେ 4 ସେମି ହେଲା, ତାହେଲେ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା କର୍ଣ୍ଣ ବାଇ √2 ପିଲେ ହେବ। ସୂତ୍ରଟା ମନେ ରଖିବ ଏଟାକୁ। ବାହୁ ବାହାର କରିବା ସୂତ୍ର ହେଉଛି କର୍ଣ୍ଣ ବାଇ √2, କର୍ଣ୍ଣ ବାହାର କରିବା ସୂତ୍ର ହେଉଛି ବାହୁ ଗୁଣନ √2। ତାହେଲେ ଦେଖ ପିଲେ, କର୍ଣ୍ଣ ବାଇ √2 ଯେତେବେଳେ ହେଲା, କର୍ଣ୍ଣ ଦୈର୍ଘ୍ୟ 4 ବାଇ ଆମର କେତେ ହେଲା? 4 ସେମି ବାଇ √2। ତାହେଲେ ତଳେ ଆମେ ଗୋଟେ √2ଟେ ଗୁଣିବା, ଉପରେ ଗୋଟେ √2ଟେ ଗୁଣିବା। ତାହେଲେ ଉପରେ ହେଇଯିବ 4 √2, ତଳେ ହେଇଯିବ ପିଲେ କେତେ? √2 √2 ହେଇଯିବ ନା ନାହିଁ? ତାହେଲେ ଆମେ 4 √2କୁ 2ରେ ଯେତେବେଳେ ହରିବା, ତାହେଲେ 2 √2 ସେଣ୍ଟିମିଟର ପିଲାମାନେ ଆମର ହେଇଯିବ।
ଓକେ ପିଲାମାନେ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ବାହୁର ସ୍କୋୟାର ପିଲେ। ତାହେଲେ 2 ରୁଟ୍ 2ର ସ୍କୋୟାର କଲେ, 2ର ସ୍କୋୟାର ପିଲେ ହେବ 4, ରୁଟ୍ 2ର ସ୍କୋୟାର କଲେ ହେବ 2। ତେଣୁ 4 ଇଣ୍ଟୁ 2 ହେଲେ 8 ବର୍ଗ ସେମି ପିଲାମାନେ ହେଇଯିବ, ହଁ କି ନାହିଁ? ଏଇଟା ପିଲେ ମନେ ରଖିବ ଏଟାକୁ, IX ପ୍ରଶ୍ନ ଏଇଟା। ତାପରେ ପିଲେ ଅଛି ଦେଇଛି ଏକ୍ସ ପ୍ରଶ୍ନଟି, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ପିଲେ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ ହେଉଛି କେତେ? ଏଇଟା ପିଲେ ପଚାରିଲା। କେମିତି କରିବା ନା ଦେଖ, ମନେ କରାଯାଉ ବର୍ଗକ୍ଷେତ୍ର ଓ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା ଏ ଏକକ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ? ଏର ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? √3 by 4 into ଏର ସ୍କୋୟାର। ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ପିଲେ କଟିଗଲା। ତାହେଲେ ଓଲଟେଇ ଦେଲେ ପିଲେ କେତେ ହେଇଯିବ? 4 ବାଇ √3 ବା 4 is to √3 ପିଲେ ହେଲା। ଏଇଟା ପିଲେ ମନେ ରଖିଦେବ। ତାପରେ ପିଲେ XI ପ୍ରଶ୍ନ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପିଲେ 4 ସେମି ହେଲେ ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲାମାନେ କେତେ ହେବ? ତାହେଲେ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ପିଲେ 4 ସେମି, ତାହେଲେ କର୍ଣ୍ଣ ଦୈର୍ଘ୍ୟ ହେବ କେତେ? ବାହୁ ଗୁଣନ √2। ତାହେଲେ 4 √2 ସେଣ୍ଟିମିଟର ହେଇଗଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର। ଯେହେତୁ ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ହାଫ୍ ଇଣ୍ଟୁ 4ର ସ୍କୋୟାର। ତାହେଲେ ପିଲେ ହାଫ୍ ଇଣ୍ଟୁ 4ର ସ୍କୋୟାର କଲେ ହେବ 16, 16କୁ 2 ହେଲେ 8 ବର୍ଗ ସେମି ହେଇଗଲା। ତାହେଲେ କର୍ଣ୍ଣପ୍ରତି ଉଚ୍ଚତା କେତେ ହେବ ନା 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ କର୍ଣ୍ଣର ଦୈର୍ଘ୍ୟ। ତାହେଲେ 2 into 8 by 4 √2, ନା ନାହିଁ? ତାହେଲେ 4କୁ 8ରେ ପିଲେ କାଟିଦେଲେ କେତେ ହେଇଯିବ? 2 ହେଇଯିବ। ତାହେଲେ ଆମର କେତେ ହେଇଗଲା? 4 ବାଇ √2 ପିଲେ ହେଇଗଲା। ତାହେଲେ ତଳେ ଗୋଟେ ରୁଟ୍ ଟୁଟେ ଗୁଣିବା, ଉପରେ ଗୋଟେ ରୁଟ୍ ଟୁଟେ ଗୁଣିବା। ତାହେଲେ ଉପରେ ହେଇଗଲେ କେତେ ହେଇଯିବ ଆମର? 4 into √2 divided by ତଳେ √2 √2 ଗୁଣିଲେ 2 ହେଇଯିବ, 2କୁ 4 କାଟିଲେ 2 ହେବ, 2 √2 ସେଣ୍ଟିମିଟର ପିଲାମାନେ ଆମର ହେବ। ଏଇଟା ପିଲେ 1 ନମ୍ବର ପ୍ରଶ୍ନ ସରିଲା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା କରିବା। ତାପରେ ଦେଖ ପିଲାମାନେ, 2 ନମ୍ବର ଦେଇଛି ପିଲେ, ABCD ଆୟତ କ୍ଷେତ୍ରରେ BC minus AB is equal to 20 metre, AB is to BC ହେଉଛି 4 is to 5। ତାହେଲେ ABCD ଆୟତ କ୍ଷେତ୍ରର ପରିସୀମା ପିଲେ କେତେ ହେବ? ତାହେଲେ ଦେଖ ପିଲେ, ABCD ଆୟତ କ୍ଷେତ୍ରରେ AB is to BC ଯେହେତୁ ଦତ୍ତ ଅଛି 4 is to 5, ମନେ କରାଯାଉ AB ହେଉଛି 4x, BC ହେଉଛି 5x। BC minus AB ଦତ୍ତ ଅଛି ପିଲେ 20, ତାହେଲେ 5x minus 4x is equal to 20 metre। ତାହେଲେ ଏକ୍ସ is equal to କେତେ ହେଇଯିବ ନା 20 ମିଟର ପିଲାମାନେ ହେବ। ତାହେଲେ ABCD ଆୟତ କ୍ଷେତ୍ରର ପରିସୀମା ହେଉଛି ପିଲେ କେତେ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ 4x plus 5x। ତାହେଲେ 4x plus 5x ହେଲେ ହେବ 9x into 2 ହେଲେ 18x। ତାହେଲେ 18 ଇଣ୍ଟୁ ଏକ୍ସ ଜାଗାରେ ଆମେ ପକାଇଦେବା ପିଲେ କେତେ? 20। 18 ଗୁଣନ 20, 360 ମିଟର ପିଲାମାନେ ଆମର ହେବ ପରିସୀମା। ଡବଲ୍ ଏଇଟ୍ ଦେଇଛି ପିଲେ, ABCD ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହୁଏ। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ଦେଖ ପିଲେ, ଏଠି ଆମେ କେମିତି କରିବା ନା ମନେକର ଆମର କ'ଣ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ସେମି, କ୍ଷେତ୍ରଫଳ ହେବ କେତେ? ଏ ସ୍କୋୟାର ବର୍ଗ ସେମି। ବାହୁର ଦୈର୍ଘ୍ୟ ଯଦି ଆମେ 4 ସେମି ବଢ଼େଇଦେବା, ତାହେଲେ ବାହୁର ଦୈର୍ଘ୍ୟ ହେବ ଏ ପ୍ଲସ୍ 4। ତାହେଲେ ନୂତନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଏ ପ୍ଲସ୍ 4ର ହୋଲ୍ ସ୍କୋୟାର, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ବାହାର କରିବା। A square plus 2 into a into 4 plus 4 square। ତାହେଲେ a square plus 8a plus 16 ବର୍ଗ ସେମି ହେଇଗଲା। ତାହେଲେ ସେଇଟା ପିଲେ ତା ଦେହରୁ ଆମେ କ'ଣ କରିବା ନା ମୂଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କରିବା। ତାମାନେ a square plus 8a plus 16 minus a square is equal to କେତେ? 60 ବର୍ଗ ସେମି। ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ପିଲେ କଟିଲା, 8a plus 16 is equal to 60, 8a is equal to 16, 60 minus 16। ତାହେଲେ ହେଇଗଲା କେତେ? ଏ is equal to ହେଲା କେତେ? 44 by 8 is equal to 5.5 ପିଲେ ହେଇଗଲା। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5.5 ସେମି ପିଲେ ହେବ। ତାପରେ ଦେଖ ପିଲେ, ଟ୍ରିପଲ୍ I ପ୍ରଶ୍ନଟି ରହିଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପିଲେ ଆମକୁ ଦିଆହେଇଛି 18 ସେମି। ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ ହେଉଛି 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କର। ମନେ କରାଯାଉ ସମଦ୍ୱିବାହୁ ତ୍ରିଭୁଜର ଦୈର୍ଘ୍ୟ ପିଲେ ବି ହେଉଛି 8x centimetre, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସି ହେଉଛି ପିଲେ କେତେ? 5x centimetre. ତାହେଲେ ପରିସୀମା ହେଉଛି ପିଲେ କେତେ? ଟୁ ହୋଲ୍ ଇଣ୍ଟୁ ଆମର 2c plus b ପିଲେ, ଦୁଇଟା ବାହୁ ସମାନ ଯେହେତୁ ଅଛି, plus b is equal to 18 semi ଦେଇଛି। ତାହେଲେ 2 ଇଣ୍ଟୁ 5x plus କେତେ? 8x, ନା ନାଇଁ, is equal to 18 ସେମି। ତାହେଲେ ଆମର ହେଲା କେତେ? ଦୁଇ ପଞ୍ଚା 10, ଆଠ, 18 x is equal to 18 semi। X is equal to ପଳେଇ ଆସିଲା କେତେ? 18 ବାଇ 18 ହେଲେ 1 ସେମି ପଳେଇ ଆସିଲା। ତ ତ୍ରିଭୁଜର ଉଚ୍ଚତା ପିଲେ କେମିତି ବାହାର କରିବା ନା ସିର ସ୍କୋୟାର ମାଇନସ୍ ବି ବାଇ 2ର ସ୍କୋୟାର। ତାହେଲେ 5xର square minus 8x by 2ର square ହେବ। ତାହେଲେ 25 ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ସ୍କୋୟାରର ରୁଟ୍ ଓଭର। ତାହେଲେ 9 ଏକ୍ସ ସ୍କୋୟାର ରୁଟ୍ ଓଭର ହେଲେ ପିଲେ କେତେ ଆସିବ ନା 3x। ତାହେଲେ ଏକ୍ସର ମୂଲ୍ୟ ଯେହେତୁ 1, 3 into 1 is equal to 3 semi ହେଲା। ତାହେଲେ କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ half into 8x, 8x into 3। ତାହେଲେ half into 8 into 1 into 3 ପିଲେ ହେବ।
ତାହେଲେ 2କୁ 8 କାଟିଲେ 4 ହେବ, 4 ତିରିକି 12 ବର୍ଗ ସେଣ୍ଟିମିଟର ପିଲାମାନେ ଆମର ହେବ ଟ୍ରିପଲ୍ I ପ୍ରଶ୍ନଟି। ତାପରେ ପିଲା ଦେଖ, 3 ନମ୍ବର ପ୍ରଶ୍ନଟି ଦେଇଛି। ଦେଖ ପିଲାମାନେ, 3 ନମ୍ବର ଦେଇଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ହେଉଛି ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର ପିଲେ କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବାକୁ ଦିଆହେଇଛି। ତାହେଲେ ଆମେ ଟିକେ ବଢ଼ିଆ ପ୍ରଶ୍ନଟି ପିଲେଟା, ପରୀକ୍ଷାରେ ବହୁତ ବାର ପଡ଼େ, ଧ୍ୟାନର ସହିତ ଦେଖିବ ପିଲେଟାକୁ। ମନେ କରାଯାଉ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଆମେ ଏ ମିଟର ନେବା। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପିଲେ କେତେ ହେବ ନା ତାଠାରୁ 12 ମିଟର ଅଧିକ, 12 ମିଟର କମ୍ ପ୍ରସ୍ଥଟି। ତାହେଲେ ଏ ପ୍ଲସ୍ 12 ମିଟର, ଆଉ ପ୍ରସ୍ଥଟି ବି ହେବ ପିଲେ କେତେ? ଏ ମାଇନସ୍ 12 ମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲେ ହେଉଛି କେତେ? ଏ ସ୍କୋୟାର ବର୍ଗ ମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12। ଦୁଇଟା ଆଗର କ୍ଷେତ୍ରଫଳ ବାହାର କରିବା, କେତେ ହେଇଯିବ? ଯେହେତୁ a plus b whole into a minus b ଅଛି, ତେଣୁ a square minus b square। ତାମାନେ ଏ ସ୍କୋୟାର ମାଇନସ୍ 12 ସ୍କୋୟାର କଲେ 144 ବର୍ଗ ମିଟର ହେଇଗଲା। ତାହେଲେ ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଆମର କିଏ, ସରି, ଆୟତକ୍ଷେତ୍ରର କ୍ଷେତ୍ରଫଳଟା ପିଲେ କ'ଣ ହେଇଛି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ପିଲେ ଅଧା। ତାମାନେ ଏ ସ୍କୋୟାର ମାଇନସ୍ 144 is an equal a square by 2। ତାମାନେ ଏ ଆମର ଦେଖ ପିଲେ, ଟୁଟା ଯାଇକି ଏପଟେ ଆମେ ଗୁଣିଦେବା। ଟୁ ଏ ସ୍କୋୟାର ମାଇନସ୍ 144କୁ ଦୁଇରେ ଗୁଣିଲେ 288 is equal to a square। ତାହେଲେ two a square minus a square is equal to 288। A square is equal to କେତେ ହେଇଯିବ ପିଲେ? 288 ହେଇଗଲା। ଓକେ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? କାହିଁକିନା ଏ ସ୍କୋୟାର ବାଇ ଟୁ, 288 ବାଇ 2, 144 ବର୍ଗ ମିଟର ପିଲାମାନେ ହେବ। ବଢ଼ିଆ ପ୍ରଶ୍ନ ନାହିଁ? ହେଲା, ଏଇଭଳି ଭାବେ କରିବ 3 ନମ୍ବର ପର୍ଯ୍ୟନ୍ତ। ମୁଁ 1, 2, 3 ପିଲା ଅନୁଶୀଳନ ଆଲୋଚନା କରିଦେଇଛି ଆଉ ବେସିକ୍ କନସେପ୍ଟ। ତୁମେ ଏକୁ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପୁରାପୁରି 3 ନମ୍ବର ପର୍ଯ୍ୟନ୍ତ ପିଲାମାନେ କମ୍ପ୍ଲିଟ୍ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।